ଚୈତ୍ର ମଙ୍ଗଳବାର କାହିଁକି ପ୍ରସିଦ୍ଧ? କାହିଁକି ପାଳନ କରିଥାନ୍ତି ମଙ୍ଗଳବାର ଓଷା? ଏହି ଓଷା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଚୈତ୍ର ମଙ୍ଗଳବାର ପୂଜାରେ ମୁଖ୍ୟ କ'ଣ ଲାଗି କରାଯାଏ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଚୈତ୍ର ମଙ୍ଗଳବାର ଓଷା କାହିଁକି ପାଳନ କରିବା ଆସନ୍ତୁ ଜାଣିବା। ଗୋଟିଏ ବଣିଆ ଓ ତାର ସ୍ତ୍ରୀ ଚନ୍ଦ୍ରକଳାର କଥା। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ଦୁହେଁ ବହୁତ ମନ ଦୁଃଖରେ ଦିନ କାଟୁଥିଲେ। ହେଲେ ବଣିଆ ପୁଅଟି ମା ମଙ୍ଗଳାଙ୍କର ଭକ୍ତ ଥିଲେ। ଥରେ ମା ମଙ୍ଗଳା ଜଣେ ବୃଦ୍ଧା ବେଶରେ ଆସି ତାଙ୍କୁ ଚୈତ୍ର ମଙ୍ଗଳବାର ଓଷା କରିବାକୁ କହିଲେ। ବଣିଆ ପାଖରୁ ମାଙ୍କ କଥା ଶୁଣି ଚନ୍ଦ୍ରକଳା ଭକ୍ତିର ସହିତ ଏହି ଓଷା ପାଳନ କଲେ। ଖୁବ୍ କମ୍ ସମୟ ଭିତରେ ମା ମଙ୍ଗଳାଙ୍କ କୃପା ଲାଭ କରି ସୁନ୍ଦର ପୁତ୍ର ସନ୍ତାନର ଜନନୀ ହେଲେ। ସେହି ଦିନଠାରୁ ଏହି ଓଷାର ବିଧି ଓ ପରମ୍ପରା ରହିଆସିଛି। ଲୋକକଥା ଅନୁସାରେ ଜଣେ ଗରିବ ବ୍ରାହ୍ମଣୀ ମାଙ୍କ ଓଷା କରି ସୁଖ ସମୃଦ୍ଧି ପ୍ରାପ୍ତ କରିବା ସହିତ ନିଜ ଦୁଃଖରୁ ମୁକ୍ତି ପାଇଥିଲା। କୁହାଯାଏ ମା ମଙ୍ଗଳାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଓଷା ପାଳନ କରାଯାଏ। ଏହାଦ୍ୱାରା ପରିବାରର ମଙ୍ଗଳ, ସୁଖ, ଶାନ୍ତି ଏବଂ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଅନ୍ୟ କେତେକ ଲୋକକଥା ଅନୁସାରେ ଚୈତ୍ର ମାସରେ ଗରମ ବଢ଼ୁଥିବାରୁ ବସନ୍ତ ବା ସ୍ମଲ୍ ପକ୍ସ ଭଳି ରୋଗର ଭୟ ଥାଏ। ସେଥିପାଇଁ ଅନେକ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରର ବ୍ରତ ରଖି ପୂଜା କରିଥାନ୍ତି। ଯିଏ ନିଷ୍ଠା ଓ ଭକ୍ତିର ସହ ଏହି ଓଷା କରେ, ମା ମଙ୍ଗଳା ତାର ସବୁ ଦୁଃଖ ହରଣ କରନ୍ତି। ଓଷା ଦିନ ସକାଳୁ ସ୍ନାନ ସାରି ମା ମଙ୍ଗଳାଙ୍କ ଫଟୋ ପୂଜା କରାଯାଏ। ମା ଫଟୋ ସମ୍ମୁଖରେ କଳସ ସ୍ଥାପନା କରାଯାଏ। ମଣ୍ଡା ପିଠା, ଖିଚୁଡ଼ି, ପଣା ଏବଂ ନାନା ପ୍ରକାରର ଫଳମୂଳ ମାଙ୍କୁ ଅର୍ପଣ କରାଯାଏ। ଚୈତ୍ର ମଙ୍ଗଳବାର ଓଷାରେ ପଣାର ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ସେଇଦିନ ଆମିଷ ନ ଖାଇବାର ବାରଣ ମଧ୍ୟ ରହିଛି। କେତେକ ସ୍ଥାନରେ ଶ୍ରଦ୍ଧାଳୁମାନେ ଦିନସାରା ଉପବାସ ରହି ସନ୍ଧ୍ୟାରେ ମାଙ୍କ ପ୍ରସାଦ ସେବନ କରିଥାନ୍ତି। ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ଏହି ଓଷାର ଉଦଯାପନ କରାଯାଇଥାଏ, ଯାହାକୁ ସମସ୍ତ ଶ୍ରଦ୍ଧାଳୁ ବହୁ ଧୁମଧାମରେ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚୈତ୍ର ମଙ୍ଗଳବାର ଓଷାଟି କାହିଁକି କରିବେ ଆପଣମାନେ ତ ଜାଣିଲେ। କ'ଣ ଆପଣ କହିପାରିବେ କି କାକଟପୁର ମଙ୍ଗଳା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ 1 ଖୋର୍ଦ୍ଧା, ଅପସନ୍ 2 ପୁରୀ, ଅପସନ୍ 3 କଟକ, ଅପସନ୍ 4 ଜଗତସିଂହପୁର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।